ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ବିଲକୁଲ ମୋତେ ଅନାନା, ମୁଁ ତୋ ସାଙ୍ଗରେ ଜମା କଥାବାର୍ତ୍ତା ନାହିଁ, ଜମା ଟୋଟାଲ ଜମା ଜମା ମୋ ଡାକେନା, ଜମା ଡାକେନା, ଜମା ଡାକେନା। ମୋ ଯୋଉ ଭଳିଆ ମୁଁ ରାଗି ତତେ ଚୁନା କରିଦେବି। ଦେଖିବୁ ନା, ଦେଖିବୁ ନା। ଇଣ୍ଡିଆ ହାରିଗଲା ତୋରି ପାଇଁ। ଅନେଇଛୁ ଅନେଇଛୁ, ଦେଖିବୁ ନା, ଦେଖିବୁ ନା, ଦେଖିବୁ ଦେଖିବୁ। ବାଡ଼େଇ ଭାଙ୍ଗିଦେବି, ବାଡ଼େଇ ଭାଙ୍ଗିଦେବି, ଚୁନା କରିଦେବି ତୋତେ, ଚୁନା କରିଦେବି, ଖେଞ୍ଚି ଦେବି ଧରି। ଜାଣିଛୁ କିଏ ସେ ବେକାରିଆ ପିଲାଟା କୋଉଠିକାର, ତୋର ପାଇଁ ସବୁ ହେଲା। କେତେ କଷ୍ଟରେ ମୁଁ ସେଦିନ ଟ୍ୟୁସନ୍ କ୍ଲାସ୍ ବନ୍ଦ କରି ଟିଭି ଖୋଲିକି ବସିଛି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କେମିତି ଇଣ୍ଡିଆ ଜିତିବ। ତିନି ଥର ମୁଁ ଦୀପ ଜାଳିଛି ଠାକୁରଙ୍କ ପାଖରେ, ନଡ଼ିଆ ଯାଚି, କେହି ଶୁଣିଲେନି। ବିରାଟ କୋହଲି ଖାଲି ଆମ ଛକ ଆଡ଼େ କେତେବେଳେ ଆସନ୍ତା, ସେ ମୋତେ ଜାଣିଯାଆନ୍ତା ପ୍ରକୃତରେ ମୁଁ ଖେଳେ କି ସେ ଖେଳାଳି। ଆରେ ତମେ ଖାଲି ତ ପଇସା ଚିନ୍ତା ରହିଲା ସେମାନଙ୍କର, ଆଉ କ'ଣ? ଆଉ IPLରେ ପଇସା କମେଇଲେ, ସିଏ ଘରେ ବସିକି ଜିତିଗଲେ, ସିଏ ଜିତିଗଲେ। ତୁ ପୁଣି ଅନେଇଛୁ, ପୁଣି ଦେଖ, ତୁ ତ ଚୁନା କରିଦେବି, ଚୁନା ପୁରା ଚୁନା କରିଦେବି ତୋତେ। ପୁରା ଆଜି ତତେ ତୋ ବେକକୁ ଆଜି ମୋଡ଼ିକି ପୁରା ଟେକିକି ତତେ ଆଜି ପୁରା ପୁରା ଚୁନା କରିବି। ଆଜି ତତେ ଆଜି ଚୁନା ଚୁନା କରିବି। ଆମେ ଛାଡ଼ିଦିଅ, ମୁଁ ଆଗରୁ ଯାଅ, ମୁଁ ଆକୁ ଛାଡ଼ିବିନି।
କଣ ତୁ କହୁଛୁ? ଟିଭିଟା ମୁଁ ଶ୍ୱଶୁରରୁ ଯୌତୁକ ଆଣିଛି।
କୋଉ ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି।
ଇଏ ତୁ ଟିଭି ଚା, ଇଏ ଭାଙ୍ଗିଯିବ। କଣ ତୁ ତାକୁ?
ଆରେ ରଙ୍ଗ ଦେଖାଉଛି, ରଙ୍ଗ ବେଶୀ ରଙ୍ଗ ଦେଖାଉଛି, ବେଶୀ ରଙ୍ଗ ଦେଖାଉଛି, ବେଶୀ ରଙ୍ଗ ଭାଙ୍ଗି ଚୁନା କରିଦେବି।
ହେ ଭଗବାନ, ହେ ପ୍ରଭୁ, ଏ ତୁ ଟିଭି ତୋର କଣ କଲା? ଆରେ ତୋ ମୁଣ୍ଡ ଖରାପ।
ତମ ମୁଣ୍ଡ ଖରାପ।
ଚୁପ୍। ଘଣ୍ଟା, ସାଇକେଲ, ଟିଭି, ରେଡ଼ିଓ ମୁଁ ଯୌତୁକ ଆଣିଥିଲି ସେ ସମୟରେ ମୁଁ ହାଇଲାଇଟ୍। ହଁ, ଆଉ
ବିରାଟ ଜିନିଷ ନେଇଯାଇଥିଲା, ଘଣ୍ଟା, ସାଇକେଲ, ରେଡ଼ିଓ ଆଉ ଟର୍ଚ୍ଚଟା ଛାଡ଼ିଦେଲ।
ଜିଲ୍ଲା ସାରା ହାଲା ହେଇଗଲା, ଦୀନବନ୍ଧୁ ପ୍ରଧାନ ଘଣ୍ଟା, ସାଇକେଲ, ରେଡ଼ିଓ, ଟିଭି। ଏ ଟିଭି ଦେଖିବାକୁ ଗାଁ ସାରା ଲୋକ ଏକାଠି ହୁଅନ୍ତି। ତୁ କ୍ରିକେଟ ଖେଳ ପାଇଁ, ସାମାନ୍ୟ ଖେଳ ପାଇଁ ଟିଭି ଭାଙ୍ଗିଦେବାକୁ ବଇଛୁ? ଏଇଟା ମୋର ଶ୍ୱଶୁର ଘର ସମ୍ପତ୍ତି, ସନ୍ତକ।
ଯାଅ ଯାଅ ପାକିସ୍ତାନରେ ଶିଖ ଯାଇକି ସେ କେମିତି ଟିଭି ଭାଙ୍ଗୁଛନ୍ତି।
କ'ଣ
ମୁଁ ସେମିତି ଟିଭି ଭାଙ୍ଗି ଗୁଣ୍ଡ କରିଦେବି।
ଏଇ ଟିଭି ହେଉଛି ଆମର ଗୁରୁତୁଲ୍ୟ। ହଁ, ଏଇ ଟିଭିରେ ରାମାୟଣ, ଏଇ ଟିଭିରେ ମହାଭାରତ, ଏଇ ଟିଭିରେ କେତେ କାହାଣୀ, ଏଇ ଟିଭିରେ ଯୁଦ୍ଧ, ବିଦ୍ୟା, ପାଠ ସବୁ ଶିକ୍ଷା ଦିଆହେଉଛି। ହଁ, ତୁ ତାକୁ ଭାଙ୍ଗିଦେବାକୁ ବଇଛୁ?
ଆଉ ଯୋଉ ଶୁକ୍ରବାରିଆ ଦେଖ ମାଧୁରୀ ଦୀକ୍ଷିତ ସିନେମା କେମିତି ନାଚୁଛି, ଡିଙ୍ଗଡାଙ୍ଗଡିଙ୍ଗ ଟିଙ୍ଗଡାଙ୍ଗଡିଙ୍ଗ, ସେଇଟା ତ ବସି ଦେଖ। ଆଉ କହୁନ, ଆଉ କହୁନ।
ଓ, ସେଟା ମୁଁ ପିଲାବେଳେ ଦେଖୁଥିଲି।
ଏଇ ଟିଭିରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଇଣ୍ଡିଆ ଯୋଉଭଳି ପ୍ରକାର ହାରିଲା, ବିଭତ୍ସକାରୀ ଘଟଣାକୁ ମୁଁ ନିଜେ ଦେଖିଛି।
କି ଘଟଣା?
ଟ୍ୟୁସନ ବନ୍ଦ କରିଦେଲି
ଟିଉସନ ବନ୍ଦ କରିଦେଲି। ମୁଁ ସେଇ କଥା ଠିକ ଅନୁମାନ କରୁଥିଲି। ଆଉ
ତାକୁ ଆଜି ମୁଁ ଉଠ ଉଠ ଭାଙ୍ଗିକି
କହିଲା ମୁଁ ଟିଭି ଭାଙ୍ଗିଦେବି।
ମାର ମତେ, ଆହୁରି ମାର, ଆହୁରି ମାର।
ଆହୁରି ବୟସକୁ ଆହୁରି କୁଆଁ କୁଆଁ ହେଇ କାନ୍ଦୁନୁ, ଅଲଜ୍ଜା ନୀଲ ଠାକୁଟିକାର। ଆରେ ସିଏ ତାଙ୍କର ଖେଳିଲେ ସିଏ ତାଙ୍କର ପଇସା ପାଇବେ। ତୋ ବାପର କ'ଣ ଯାଉଛି? ତୁ ଘରେ ଟିଭି ଭାଙ୍ଗିବାକୁ ବଇଛୁ? ତୋ ବୋଉକୁ ସେତେବେଳେ ହେଇଥିଲା 17 ବର୍ଷ, ମୋତେ ହେଇଥିଲା 27 ବର୍ଷ। ଆରେ ତୋ ଭଳିଆ ପୁଅ କାଲି ସକାଳେ 10ଟା ଗଦା ହେଇଯିବେ, ଟିଭି ଗଲେ ଆଉ ଆସିବ?
ନା ଓ ଟିଭି ବଡ଼ ହେଇଗଲା, ମୁଁ ବଡ଼ ନୁହଁ।
ଆବେ ସେ ଟିଭି ସେଇଭଳିଆ, ଆ ଦେହରେ କେତେ ସ୍ମୃତି ଅଛି, କେତେ ଅନୁଭୂତି ରହିଛି।
ରୁହ ମ, ସାହିତ୍ୟ ମୋ ଆଗରେ ଗପନି ତମେ।
ସେ ଏଟା ମୋ ଯୌତୁକ ଟିଭି ତୁ ଭାଙ୍ଗିଦେବାକୁ ବସିଛୁ? ଆବେ ତୋ ଭଳିଆ ପୁଅ ମୋର ଦରକାର ନାହିଁ।
ଦେଖ ମୁଁ ଏଠି ସବୁ ଟିପିକି ରଖିଛି।
କ'ଣ ଟିଭି ପାଠ?
ପାଟ ନୁହଁ, କିଏ କେତେ ବାଡ଼େଇଥିଲା, କିଏ କେତେ ରନ୍ କରିଥିଲା, ସବୁ ମ୍ୟାଚ୍ ଗୋଟି ଗୋଟି କରି ମୁଁ ନୋଟ୍ କରିଛି, ନୋଟ୍ ଖାତାରେ ସବୁ ଟିପିଛି।
ଏ ଭଗବାନ, ଆବେ ତୁ ତ ସେଇ କାଠୁ
ପ୍ରତିଶୋଧ ନେବି। ଦେଖ ଦେଖ ତମେ ଦେଖ, ଏଠି ଇଣ୍ଡିଆ ବାଡ଼େଇଥିଲା 151,
ସେଇଠୁ
ପାକିସ୍ତାନ ବାଲା 152 ବାଡ଼େଇ ଦେଲେ।
एक रन, सिर्फ एक रन के लिए वो जीत गए।
ହିନ୍ଦୀ?
और ये क्या कर रहा था? खड़ा बाच रहा था।
ଆବେ ତୁ ତ ହିନ୍ଦୀରେ ନମ୍ବର ରଖିପାରିଲୁ। ହିନ୍ଦୀ ମାଷ୍ଟର ଆସି ମତେ କହିଲା, "दीनबंधु जी, आपका बेटा हिंदी में कुछ नहीं कर पाया।"
ଆଚ୍ଛା, ଯଦି ମୋର ହିନ୍ଦୀ ଖରାପ, କହିଲ ଗେନ୍ଦବାଜି ମାନେ କ'ଣ?
ହଁ, ଏଟା ଗୋଟେ ଜଙ୍ଗଲ ନା କ'ଣ?
ଜଙ୍ଗଲ।
ଆଉ କ'ଣ ତା ମାନେ?
ଗେନ୍ଦବାଜି ମାନେ ଜଙ୍ଗଲ। ଆରେ ଏଟା ଖେଳଟାକୁ କହନ୍ତି। देखिए कैसे पांड्या ये बॉलिंग कर रहा है, ये देखिए दूसरा बॉल, ये देखिए कैसे बॉल को गोटा कर बाउंड्री से आनता है, फोन कैच को पकड़ता है, फोन देखो कैसे ये फिर चला गया बॉल पर, अभी हो गया फिर एक, फिर छक्का।
କିଏ କିଏ? ଆ ହିନ୍ଦୀ କହୁଛି। ଆବେ ଆମ ବେଳେ ବି ସେଇ କ୍ରିକେଟ ଖେଳ ଥିଲା। ମହାନଦୀ ପଟରୁ ବୋଲିଂ କରୁଛନ୍ତି, ଧୀରେ ଧୀରେ ସ୍ଲୋ ସ୍ପିଡରେ ବଲ୍ ପକାଉଛନ୍ତି କପିଲ ଦେବ। ଏକ ମାଧ୍ୟମରେ ଖାତା ଖୋଲିଲେ ସଚିନ ତେନ୍ଦୁଲକର।
हाँ, ଏ କଣ ଦୋକାନ ଖାତା ଖୋଲିଲେ।
ବର୍ତ୍ତମାନ ଧୀରେ ଧୀରେ ବା ସେଇଭଳିଆ ହୁଏ। ଆଉ ତୁ କହୁଛୁ ଗେନ୍ଦ ବାଜ।
ଇଏ ତ ହଉଛି ହିନ୍ଦୀରେ, ଇଂଲିଶରେ ତ ଇଂଲିଶରେ ମାନେ ତା ଇଏ ଅଲଗା।
ହଁ, ତୋର ତ ଇଂଲିଶରେ 5 ନମ୍ବର ଥିଲା, ତୁ ଏତେ ଇଂଲିଶ କହୁଛୁ ଟିଭି ଦେଖିକିରି?
ଖେଳରୁ ଶିଖିଛି ମୁଁ ସବୁ ଖେଳରୁ, ସବୁ ଖେଳରୁ।
ହେଁ, ଖେଳରୁ ସବୁ ଶିଖିଛୁ।
ତମେ ଦେଖ ବାପା, ମୁଁ ଗୋଟେ ନୋଟ୍ କରିଛି, ମୁଁ ତମକୁ ଆଗେ ଖେଳଟା ଶିଖେଇ ଦେଉଛି। ଦେଖ,
ଇଏ କ'ଣ ବାଡ଼େଇବୁ ନା କ'ଣ?
ଏଇଟା ମନେକର ବ୍ୟାଟ୍। ନାଇଁ ନାଇଁ, ଦେଖ ବିରାଟ କୋହଲି କ'ଣ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଦେଖ, ଧର ନା ମୋ ନୋଟ୍ କଥା ଧର। ବିରାଟ କୋହଲିକି ତମେ ଦେଖିଦେବ, ସେ ଥବ ଟିକେ ଏମିତି କରିଦେବ, କ'ଣ ବାଜିଲା ନା କ'ଣ?
ତୁ ସେମିତି କହୁ।
ମୁଁ କହୁଛି ଆଉ ଟିକେ ଯଦି ବାଜିଗଲା ଏମିତି ହଉଛ।
ତୁ ଏଠି କାହିଁ ବୁଲଉଛୁ?
ଯଦି ସେ ବୁଲେଇଥାନ୍ତା ଛକା ମିନିମମ୍ 8-10ଟା ହେଇଥାନ୍ତା ନା ନାଇଁ?
ତୁ ଖାଲି କହିଦଉଛୁ। ଛକା, ଛକା ମାରେ ସିଏ କ'ଣ ଖେଳିଥାନ୍ତା? ସିଏ ଏତେ ଖେଳ ଉପରେ ପାରଙ୍ଗମ ଲୋକ, ସିଏ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍, ସିଏ ଏତେ ବଡ଼ ଲୋକ, ସିଏ ଜାଣିପାରିଲାନି, ତୁ ଏତେ ବୁଦ୍ଧି ତୋର
ସାଇଲେନ୍ସ, କ୍ରିକେଟ କ୍ଲାସ୍ ଷ୍ଟାର୍ଟ। ଦେଖ, ରାହୁଲ ମାରିଛି 3 ରନ୍ ମାତ୍ର।
କ'ଣ?
ମାନେ ଦେଖ, ଇଣ୍ଡିଆରେ ଆମ ଗାଁରେ ରଘୁଆ ବ୍ୟାଟିଂ କରୁଛି, ଏକା ବେଳେ ଯିବ ଏଇ ଗୋଟା ଓଭରରେ ଏକାଥରେ 6ଟା ଛକା, 6ଟା ଛକା, 636 ରନ୍ ସେ ଏକା କରେ। ଆଉ ଇଏ ସେଠି କ'ଣ କରୁଛନ୍ତି?
କିରେ ରାହୁଲ ଦ୍ରାବିଡ଼ ଆଉ ଆମ ଗାଁ ରଘୁଆ।
ଏଇ ଶୁଣ, ରୋହିତ 0, ଆଳୁ ରୋହିତ, ରୋହିତ ଶର୍ମା,
ହେଁ, ରୋହିତ ଯେମିତି କହୁଛି ରୋହିତ ମାଉସୀ ପୁଅ ଭାଇ। ହେଁ, କେତେ ବଡ଼ ପ୍ଲେୟାର ସେ, ତାକୁ ଦେଖିବା ପାଇଁ ଲୋକ ଭିଡ଼ ହେଇଯାଉଛନ୍ତି। ହେଁ, କ'ଣ ତୁ ଯେମିତି ଜାଡେଜା ନୁହଁ, ଯେମିତି ବାଇଚାନ୍ସ ଜାଡ଼ି।
ଜାଡେଜା, ଆମ ଜାଡେଜା, ଆମ ପାଣ୍ଡିଆ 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 11 ରନ୍ ମାତ୍ର କରୁଛି।
କାହିଁ 21 ଥର ପାଣ୍ଡିଆ ପାଣ୍ଡିଆ ହଉଛୁ? କ'ଣ
0 ୱିକେଟରେ ସେମାନେ ଜିତିଲେ ପାକିସ୍ତାନ ବାଲା।
ତୁ କାହିଁ କାନ୍ଦୁଛୁ ବେ?
ଗିନିଜ ବୁକ୍ ରେକର୍ଡ କଲେ ସବୁ।
ତୁ ମୋ ଟିଭି କାହିଁ ଭାଙ୍ଗୁଛୁ ବେ? ଇଏ ଯେମିତି ହଉଛି, ମୁଁ ଭାବୁଛି ବୋଧେ ଇଏ ପଇସା ପତ୍ର ଖର୍ଚ୍ଚ କରିକି ଇଣ୍ଡିଆ ଟିମ୍ଟାକୁ ଚଳଉଛି।
ତାପରେ ଦେଖ, ତମେ ବୋଲିଂ କରୁଛ,
ହଁ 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 ହଁ,
ଅମ୍ପାୟାର ଟିକେ ଅମ୍ପାୟାର ସାଇନ୍ ଦେଲ, ଅମ୍ପାୟାର ହୁଅ, ଅମ୍ପାୟାର।
କ'ଣ ହେବି? ସାଇନ୍ ଦେବି
ଆରେ ଏମିତି ଦିଅ ଗୋଟେ, ଖାଲି ଅର୍ଡ଼ର ଦିଅ ଏମିତି। କ'ଣ ସେଠି ଆଙ୍ଗୁଠି ଦେଖି ମୂର୍ତ୍ତି ହେଇଯିବ।
କହୁଛୁ ବା, ଏମିତି ଦିଅ ଇଆଡ଼କୁ
ଆରେ ସେପଟେ ଠିଆ ହବ, ସିଧା ଠିଆ ହବ। ଆରେ ଏଇଟା ପଇସା ଖାଇଯିବ ଦେଖ।
ଏଟା ବୋପାକୁ ଏଟା।
ତମେ ସିଧା ବୁଲ। ତମେ ଅମ୍ପାୟାର ବର୍ତ୍ତମାନ, ମୁଁ ହେଉଛି ବୋଲର।
ହଉ ହଉ, ହଁ ହଁ।
ଦେଖ ତମେ ଧର ବଲ୍ଟା ଦେଖ ଦେଖ ଦେଖ, ଏଇ ଦେଖ,
ଆବେ ଛେପ ତ ମାରିକି ସେ ଘଷନ୍ତି, ତୁ ଖାଲି ଘଷୁଛୁ।
ଛେପ ମାରି କ'ଣ କୋଭିଡ଼ ଟାଇମ୍ରେ ଭଲ ଶିକ୍ଷା ଦେଉଛ ଆଉ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ।
ହଁ,
ହେ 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 ହେ,
ମୁଁ ଯାଉଛି, କାହିଁ ତମେ ହେଇଯାଉଛ, ସାଇନ୍ ଦଉନ। ଆଉଥରେ, ପୁଣି ଆଉଥରେ
ହଉ ଯା, ରେଡ଼ି ହ।
ରେଡ଼ି।
ହଁ,
କ'ଣ ମଶା ଉଡ଼େଇଦେଲ?
ଆ ସାଇନ୍ ବା ଦେଲି।
ଏଇଟା ଏମିତି କରିକି
ହଁ ହଁ, ଏ ଭାଙ୍ଗିଯିବ ସନ୍ଦୁକ।
ହେ,
ଖେଳ ଘର ଭିତରେ ପହଁରୁଛି,
ତମେ କାହିଁ ମତେ ମାରୁଛ? ମୋ ହାତରେ ବା କିଛି ନଥିଲା। ତମେ ଦେଖିନ ବୁମରାର ଏ ଯେଉଁ ଆଡ଼ଭର୍ଟାଇଜ ସବୁ, ସେ କେମିତି ମାନେ ବଲ୍ ପକେଇ ସବୁ କାଚ ଭାଙ୍ଗୁଛି।
ସେଇଥିପାଇଁ ତ ମୁଁ ଭାବିଲି ଏପଟରେ ଯେତେ ଜିନିଷ ଅଛି ଭାଙ୍ଗିଯିବ। ତୁ ଘର ଭିତରେ କାହିଁ ସେମିତି ହଉଛୁ?
ଆରେ ସେ କାଚ ଭାଙ୍ଗି ଭାଙ୍ଗି ସେମିତି ଖେଳିକୁ ଗଲା। ମୁଁ ବି ଦିନେ ଦେଖିବ ଇଣ୍ଡିଆ ଟିମ୍ରେ ଥିବି, ଇଣ୍ଡିଆ ଟିମ୍ରେ
ହଁ ହଁ, ଭାରି କାଢୁଆ ଖେଳାଳିଟା ଇଣ୍ଡିଆ ଟିମ୍ରେ ଥିବ।
ଯେଉଁ ଫଟୋ ବାହାର ନା, ଏଇ ଯେଉଁ ଫଟୋ ବାହାର ନା, ବିରାଟ କୋହଲି, ପାଣ୍ଡ୍ୟା, ରୋହିତ ଶର୍ମା, ମୁଁ ବି ଏମିତି ହେଇଥିବି, ଦେଖିବ ଟାଇମ୍ ଆସିବ
ହଁ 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 ହଁ, ତୁ ଜଣା ପଡୁଛି ଆଉ। ଏ
ବାବା। ତାପରେ ଆଉ ଗୋଟେ ମୁଁ ନୋଟ୍ କରିଛି, ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ। ଆମେ ଏବେ ନ୍ୟୁଜିଲାଣ୍ଡକୁ ଯିବା। 110, ସିଏ କଲେ 111।
କ'ଣ
ସେଦିନ ଟିଭିଟାକୁ ମୁଁ ପୁରା ପୋଡ଼ି ଦେଇଥାନ୍ତି, ପୋଡ଼ିକି ଦିଖଣ୍ଡ କରିଦେଇଥାନ୍ତି ଟିଭିକି।
ଇଏ ତୁ ଟିଭି ଉପରେ କାହିଁ ରାଗୁଛୁ? ମୁଁ କିଛି ବୁଝିପାରୁନି।
ଆଉ ଆଜି ଆଫଗାନିସ୍ତାନ ସାଙ୍ଗରେ ଜିତିଗଲ ବୋଲି କ'ଣ ହେଇଗଲା? ଖାଲି ଛକକୁ ଖାଲି ଆସନ୍ତା, ଖାଲି ଦେଖା ହୁଅନ୍ତା ମୋର।
ଟ୍ୟୁସନ ମାଷ୍ଟର ଦରମା ମାସକୁ ମାସ ନଉଛି, ତୁ ସେତିକି ପାଠ ପଢ଼ିବାକୁ ଯାଉଛୁ କି ନାହିଁ ମତେ କହ।
ପାକିସ୍ତାନ କହିଲେ ମୁଁ IPL ଖେଳିବିନି।
କ'ଣ
ଶୁଣ, IPL ଖେଳିଲାନି। ଆମର ଇଣ୍ଡିଆ ପିଲା ପଢ଼ି ପଢ଼ିକି ବର୍ଷ ସାରା, ସିଏ ଏକାଥରେ ଫେଲ୍ ୱାର୍ଲଡ଼ କପ୍ରେ, ପାକିସ୍ତାନ ଫାଷ୍ଟ। ତାମାନେ ମୋତେ କୁହ, ମୁଁ ଟ୍ୟୁସନରେ ପାଠ ପଢ଼ିବି ନା ନାହିଁ?
ତୋ ଗାଲୁକୁ ସିଝେଇ ଦେବି, ଚିହ୍ନିଛୁ ମତେ? ମୁଁ ତତେ ଟ୍ୟୁସନ ମାଷ୍ଟରକୁ 3000 ଟଙ୍କା ଦେଉଛି ପାଠ ପଢ଼ିବା ପାଇଁ, ତୁ ଏଠୁ ଖାତା କଲମ ବହି ବ୍ୟାଗ ଧରି ସଜବାଜ ହେଇକି ଯୋଉ ଭଳିଆ ଯାଉଛୁ, କିନ୍ତୁ ଟ୍ୟୁସନରେ ପାଠ ପଢ଼ିକି ସବୁ ଓଲାରି ପକେଇବୁ।
ତମେ ପଢ଼ିଥିଲ ସପ୍ତମ ଯାଏଁ, କ'ଣ କରୁଛ? ସାରୁ ଆଳୁ ଦୋକାନ।
ହଁ, ଅସୁବିଧା କ'ଣ?
ତମ ବାପା ସେ କୋଉ ଯାଏଁ ପଢ଼ିଥିଲେ?
କ'ଣ?
କୋଉ ଯାଏଁ ପଢ଼ିଥିଲେ?
ଆଉ ମୋ ବାପା ତୃତୀୟ ପଢ଼ିଥିଲା, ମାଟି ଆଳୁ ଦୋକାନ କରିଥିଲା।
ତାଙ୍କ ବାପା
ତାଙ୍କ ବାପା ଜମା ପାଠ ପଢ଼ିନଥିଲେ, ସେ ଓଲୁଅ ବିକୁଥିଲେ।
ଓଲୁଆ ବିକୁଥିଲେ।
ହଁ,
ମୁଁ ତମ ପୁଅ, ଏ ଅଞ୍ଚଳରେ ବ୍ଲକରେ ପଞ୍ଚାୟତରେ ଡିଷ୍ଟ୍ରିକ୍ଟରେ ମୁଁ ଏକ ନମ୍ବର ବ୍ୟାଟ୍ସମ୍ୟାନ୍, ଇଣ୍ଡିଆ ଟିମ୍ ତରଫରୁ ଖେଳିବି। ବର୍ତ୍ତମାନ ମା ବରୁଣେଇ କ୍ରିକେଟ ଟିମ୍ରେ ଖେଳୁଛି।
କୋଉଥିରେ?
ମା ବରୁଣେଇ କ୍ରିକେଟ ଟିମ୍।
ସେଇଥିରୁ ତୁ ଭାବିଛୁ ଏକାଥରେ ଇଣ୍ଡିଆ ଟିମ୍ କି ପଳେଇବୁ?
ଆଉ ସବୁ ପା ସେଇଥିରୁ ଯାଆନ୍ତି। ତମେ କ'ଣ ଜାଣିଛ? କ'ଣ ଜାଣିଛ କହିଲ? କ'ଣ ଜାଣିଛ କହିଲ?
ଆଲୁକୁ ସେକିଦେବି ଧରିକି, ବାପ ଉପରେ ଚଢ଼ିକି କଥାବାର୍ତ୍ତା କରୁଛୁ। ଯୌତୁକ ଟିଭିଟା କେତେ କଷ୍ଟରେ ମୋ ଶ୍ୱଶୁର ଏଇ ଯୌତୁକ ଟିଭି। ଆଜିକାଲି ଟିଭି ଦଉଛନ୍ତି? ସେଇ ସମୟରେ ଟିଭି ପାଇଁ ଆମ ବାହାଘର ଭାଙ୍ଗି ଯାଇଥାନ୍ତା। ମୋ ବାପା କହିଲା ମୋ ପୁଅ ଟିଭି ନବ। ଶ୍ୱଶୁର କହିଲା ନାଇଁ, ଆମେ ଟିଭି ଦେଇପାରିବୁନି। କମ ଝାମେଲା, 7 ଦିନ ବାହାଘର ଘୁଞ୍ଚିଗଲା।
ମୁଁ ତ ସେସବୁ କିଛି ମୋତେ କେହି ଜଣେଇଲେନି।
ତୁ କ'ଣ ସେତେବେଳେ ଥିଲୁ? ବାହାଘର 5 ବର୍ଷ ପରେ ତୁ ଜନ୍ମ ହେଲୁ, ତୋ ପୂର୍ବରୁ 3ଟା ପିଲା ମୋର ଚାଲିଗଲେ।
ତମେ ଭୁଲ କଲ।
କ'ଣ?
ଯେତେବେଳେ ମୁଁ ଥିଲି ବୋଉ ପେଟରେ, ବୋଉକୁ ଖାଲି ଇଣ୍ଡିଆ ପାକିସ୍ତାନ ଇଣ୍ଡିଆ ଜିମ୍ବାବୁଏ ଏସବୁ ଟିମ୍ର କ୍ୟାସେଟ୍ ଦେଖେଇଥାନ୍ତ।
ହଁ
ମୁଁ ଜନ୍ମ ହଉ ହଉ ଯେମିତି ଅଭିମନ୍ୟୁ ପେଟରେ ଥାଉ ଥାଉ ଜାଣିଗଲା ମହାଭାରତ ଯୁଦ୍ଧ କେମିତି କରିବ, ସେମିତି ମୁଁ ଜନ୍ମ ହେଲି ତ ବ୍ୟାଟ୍ ଧରିକି ବାହାରିଥାନ୍ତି
ହଁ ହଁ, ଏକାଥରେ ତ ସେଇଠୁ ମା ପେଟରୁ ଗୋଟେ ଛକା ମାରିଥାନ୍ତୁ।
ସାଙ୍ଗେ ସାଙ୍ଗେ ଇଣ୍ଡିଆ ଟିମ୍ରେ ଜଏନ୍।
ଆଉ ଯେତିକିର ଲୋକ ସେତିକିରେ ନ ରହିକି ତୋତେ କହିଲି ପାଠ ପଢ଼େ।
ତମେ ବାରିପଟେ କାହିଁ କୋଶଳା ଗଛ ଲଗେଇଛ? ସେଗୁଡ଼ା ସବୁ ଯାକ ସବୁ ସଫା ହେଇକି କେବଳ କ୍ରିକେଟ ଖେଳ ହବ।
କ'ଣ
ହଁ, ତମେ ରହିବ ଅମ୍ପାୟାର, ବୋଉ ବୋଲିଂ କରିବ, ମୁଁ ବ୍ୟାଟିଂ କରିବି।
ଆଉ କ'ଣ ରୋଷେଇ ହବ ଯେତେବେଳେ ବ୍ୟାଟ୍ ବଲ୍କୁ ଝୋଳ କରି ଖାଇବୁ?
ତମେ ପା ଜାଳି ଦେଇଥିଲ ମୋର ଗୋଟେ ବ୍ୟାଟ୍।
ଅବେ ତୋତେ ଜାଳିଦେବି, ପାଠ ପଢ଼ିକି ତୁ ମଣିଷ।
ବାପା, ତମେ ଯଦି ମୋତେ ଏଇଥର କ୍ରିକେଟ ଖେଳିବାକୁ ବ୍ୟାଟ୍ ବଲ୍ ଷ୍ଟମ୍ପ କିଣିକି ନ ଦେଇଛ, ମୁଁ ଭୁଲିଯିବି ତମେ ମୋର ବାପା ବୋଲି। ଆଉ ତାହା ଇତିହାସରେ ଲେଖା ହବ, ବାପର ଚୌକା ପୁଅର ଛକା।
ଆବେ ତୁ ଯଦି ଆଉ ଥରେ ମତେ ବ୍ୟାଟ୍ ବଲ୍ କଥା କହିବୁ, ତୋତେ ବାଡ଼େଇ ବାଡ଼େଇ ଏଇ ଘର ଭିତରେ ମୁଁ ମାରିଦେବି। ମୁଁ ଭୁଲିଯିବି ମୋର ଗୋଟେ ପୁଅ ଥିଲା ବୋଲି, ପୁଅ ଥିଲା ବୋଲି, ପୁଅ ଥିଲା ବୋଲି।
ତୁମ ବାପା ନୁହଁ, କଦଳୀ ଚୋପା। ହଁ, ଗଲା। ଆସ ଭାଇ, ମୋ ବାପା ଏମିତି ମୋଡ଼ି ମାଡ଼ି ହେଉଥିଲା ଦିନେ ସବୁ ଓଲଟେଇ ପକେଇବ। ବାପା ପଳେଇଗଲା, ମୁଁ ସାଙ୍ଗେ ସାଙ୍ଗେ ଟିଭି କିଣିଦେଲି, ଭାଙ୍ଗିଦେଲି।
ଆମ ଟିଭି ମୁଁ ଭାଙ୍ଗିଦେଲି।
ଭାଙ୍ଗି ଦେଇଛୁ, ଏ ଜମିଗଲା ଜମିଗଲା।
ଆଉ
ଆମର ଯେତେ ସବୁ ସାଙ୍ଗ ଅଛି ସମୟ ତୁ କ'ଣ ତାଙ୍କ ଟିଭି ସବୁ ଭାଙ୍ଗିଦେବେ।
ହଁ, ଆଉ ଇଣ୍ଡିଆର ଖେଳ ଦେଖିବେନି ଆମେ।
ଏ ଟୋଟାଲ ଟୋଟାଲ ସେ ମୋତେ ଯଦି ରିକ୍ୱେଷ୍ଟ ବି କରିବେ ଯେ ଟିକେ ଆସନ୍ତୁ ଟିକେ ଆସନ୍ତୁ ଖେଳ ଦେଖିବେ, ମୁଁ ଟୋଟାଲ।
ତାହେଲେ ସେ ଯେଉଁ ଖେଳ ଖେଳୁଛନ୍ତି ଦେଖିଛୁ? ମୋତେ ଜାଣୁନା, ଆରଥର ଡାକୁଥିଲେ, କହୁଥିଲେ IPL ଆସୁନ ଖେଳିବ, ମୁଁ ମନା କଲି ଜମା।
ଆକ୍ଚୁଆଲି ତ ଫେସ୍ଟା ଲାଗୁଛି ତ ୱେଷ୍ଟଇଣ୍ଡିଜ୍ ଟିମ୍ର ଗୋଟେ ମେମ୍ବର, ଏ ଯେଉଁ ଗେଲ୍ ଯେଉଁ ବ୍ୟାଟିଂ କରେ ତା ପୁଅ ଭଳିଆ ଦେଖାଯାଉଛୁ ତୁ, ତା ଗେଲ୍ର ସାନ ପୁଅ
ଗେଲ ମୋତେ ଭଲ ପାଏ ବହୁତ। ଏତେ ବି ମୁଁ କଦର୍ଯ୍ୟ ନୁହଁ ବା।
ନା? ଗୋଟେ ତୁ ଭାରି ଗୋଟେ ଭାରି ଭଲ। ଆଉ
ଏ ଯେଉଁ ଦୀପାବଳି ଗଲା, ଦୀପାବଳି ଦିନ ମୁଁ ଚାଲି ଚାଲି ଯାଉଛି, ଗୋଟେ ପିଲାଟେ ଜାଣିପାରୁନି ମୋ ପାଖରେ ଆଣି ବାଣ ଫୁଟଉଛି।
ଏଇଥିରେ ତ ନିଜ ମୁହଁକୁ ଦେଖ ମ ବେଶୀ କଥା ରଖୁଛୁ। ଏଇ ବାପା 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 ପଳା ପଳା ପଳା, ଯା ଯା।
ଖାଇବାକୁ ଆଣ, ମୁଁ ଏପଟେ ଟିକେ ଟିଭି ନ୍ୟୁଜ୍ ଦେଖୁଛି। ହେଲା,
ତୁ ହେଇ ତୁ ଟିଭି ଭାଙ୍ଗେ, ଗାଁରେ ଯାହାର ଭଙ୍ଗା ହେଇନି ମୋତେ ଫୋନ୍ କରିବୁ, ମୁଁ ଯାଇ ଭାଙ୍ଗିବି। ବାସ୍ ବାପା।
ଏ ଖାଇବାକୁ ଆଣ, ମୁଁ ଟିକେ ନ୍ୟୁଜ୍ଟା ଶୁଣୁଛି।
କ'ଣ ହୋଇଥିଲା ରାଜଧାନୀର ରାଜରାସ୍ତାରେ? କ'ଣ ହୋଇପାରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇକି ତଦନ୍ତ? କାହିଁକି ହାରିଲା ଇଣ୍ଡିଆ? କ'ଣ ପାଇଁ ହାରିଗଲା? କାହିଁକି ହାରିଗଲା? କ'ଣ ତାର କାରଣ? ବଲ୍ଟି କେଉଁଠି ଥିଲା? କୁଆଡ଼େ ଗଲା? ସେ ବ୍ୟାଟ୍ କାହିଁକି ବଲ୍ରେ ବାଜିଲାନି? ବାଉଣ୍ଡ୍ରି ପାଖରେ କେଉଁମାନେ ଜଗିଥିଲେ? କହରେ ତୁ କାହିଁ ହାରିଗଲୁ ପାକିସ୍ତାନକୁ?
ଏ ପ୍ରବଚନ ଗୁଡ଼ା ବି କ୍ରିକେଟ ଉପରେ ହେଲାଣି। ରହିଥା, ଆଉ ଗୋଟେ ହିନ୍ଦୀ ଚ୍ୟାନେଲ ଲଗେଇଦେବା।
मैं तुझे छोड़ूंगा नहीं। एक बार तुमने आज हार गया, लेकिन एक दिन आएगा इंडिया जीतेगा और जरूर वर्ल्ड कप लेगा। ବୁଝିଲୁ ସୁଧୀର, ତୁ ବ୍ୟସ୍ତ ହୋନା।
ଏ କୋଉ ଗପୁଛ? ମୁଁ ଘଣ୍ଟାଏ ହେଲାଇ ମୁଁ ଭାବୁଛି ଟିଭି କ'ଣ ଏମିତି କଥାବାର୍ତ୍ତା କରୁଛି। ମୋ ଟିଭି କାଇଁ?
ମୁଁ ତାକୁ ଭାଙ୍ଗି ଦେଇଛି।
କ'ଣ ତୁ ଟିଭି ଭାଙ୍ଗିଦେଲୁ ଚଣ୍ଡାଳ? ମୁଁ ଦେଖିବି କ'ଣ? ମୋର ସେଟା ଯୌତୁକ ଟିଭି, ତୁ କେମିତି ତାକୁ ଭାଙ୍ଗିଲୁ?
ତମେ ଯେମିତି ପଳେଇଗଲା, ମୁଁ ରାଗ ଚିଡ଼ିଲା, ମୋତେ ଲାଗିଲା ମୋତେ ଯେଉଁ ବିରାଟ କୋହଲି ଅନେଇକି ହସୁଛି।
କ'ଣ ତୁ ସେଇଥିପାଇଁ ଟିଭିଟା ଭାଙ୍ଗିଦେଲୁ?
ହଁ, ମୁଁ କହିଲି ହସୁଛୁ, ଭାରି ହସିଲା ବାଲା, ଆଉ ତ ମୁହଁ ଫଟେଇ ଦେବି। ଏକାଥରେ କୋଦାଳ ଆଣିଲି, ଭାଙ୍ଗିଦେଲି।
ନା, ତୁ ମିଛ କହୁଛୁ। ମୋ ଧନ କୋଉଠି ରଖିଛୁ କହ, ମୋ ବାପା ମା ଗେଲୁ।
ଦେଖୁନା କୁକୁର କାମୁଡ଼ୁଛି ତାରକୁ।
ଭଗବାନେ, ସତରେ ମୋ ଟିଭି ତୁ ଭାଙ୍ଗି ଦେଇଛୁ ରେ ଚଣ୍ଡାଳ।
ବାহ ବାହ ବାପା, ଏଇ ଯେଉଁ ଟାଇପ୍ ବ୍ୟାଟିଂଟା ମୋତେ ବଢ଼ିଆ ଲାଗିଲା।
ପୁରା ନାଦି ଦେଇଗଲ, ମାନେ ପୁରା 6-4 6-4।
ହରେ ଚଣ୍ଡାଳ, ମୁଁ ତତେ ଏତେ ଜୋର ବାଡ଼େଇଲି, ତୁ କହୁଛୁ ଏଟା ବ୍ୟାଟିଂ?
ହଁ, ମୋତେ ତ ସବୁ ଲାଗୁଛି ସେଇଆ। ବୋଉ ଯେତେବେଳେ ଧରୁଛି କଚୁଲି, ମୋତେ ଲାଗୁଛି ବୋଉ ବ୍ୟାଟିଂ କରିବ।
କ'ଣ ତୋତେ ଏମିତି ଲାଗିଲାଣି?
ହଁ। ହଁ, ମୋତେ ସବୁ ଦେଖାହେଉଛି। ତମେ ତ ମୋତେ ବେଳେବେଳେ ଲାଗ ଯେମିତି ଧୋନି ମୋଟା ହେଇଯାଇଛି କି ଧୋନି କି ଏସନ ଫୁଲିଆ ହେଇଯାଇଛି, ଟିକେ ଟିକେ ଲାଗୁଛ ମୋତେ, ସମସ୍ତେ ସେଇଆ ଦେଖାଉଛନ୍ତି।
ମୁଁ ଧୋନି ଭଳିଆ ତତେ ଦେଖାହେଲାଣି? ପାଗଳା ହେଇଗଲାଣି ମୋ ପୁଅଟା।
ବାବା ଶୁଣ, ତମେ ଯେଉଁ ମାଇଲ ପାଖାପାଖି ହେଲିକପ୍ଟର ସଟ୍।
ହଁ, Helicopter shot?
ଆରେ ଇଏ ଯେଉଁ ୱାର୍ଲଡ କପ୍ ହାରିଗଲେ, ତାଙ୍କୁ ମୋ କହିବା କଥା, ତମକୁ ତ ଧୋନିକି ପଠା ହେଇଥିଲା ଯେ ସେ ହେଲିକପ୍ଟର ସଟ୍ ବିଷୟରେ କିଛି କହିବ।
ହଁ ହଁ, ସେ କ'ଣ? ହଁ ହଁ,
ଆରେ ଧୋନି, ହଁ, ହେଲିକପ୍ଟର ଭିତରେ, ହେଲିକପ୍ଟର ଭିତରେ ଜଣେ ବ୍ୟାଟିଂ କରିବ ଆଉ ଗୋଟା ଉଡ଼ିକି ବୋଲିଂ କରିବ।
ହେଲିକପ୍ଟର ଭିତରେ ଖେଳ ହେଲାଣି? ଆଉ କହୁଛୁ ସେ ବଲ୍ ଗୁଡ଼ା ଆଡ଼େ ସାଡ଼େ ପଡ଼ିଯିବ, ସମୁଦ୍ରରେ ପଡ଼ିବ,
ତମେ ଗୋଡ଼ ତଳେ ପଡ଼ିଛ, ମୋ ସାଙ୍ଗରେ ଯୁକ୍ତି କରନି। ଆରେ ହେଲିକପ୍ଟର ସଟ୍ ମାନେ ଯେଉଁଟା ଆମର ଦେଖିନ ଧୋନି କେମିତି ବାଡ଼ାଏ,
ଗଳି ପଡ଼ିବୁ ତୁ।
ପୁରା ତା ହାତ ପୁରା ବୁଲିଯିବ ଛକା।
ଓହୋ, ସେ ଛକାଟା ହେଲିକପ୍ଟର ଆଡ଼କୁ ଯିବ।
ମୁଁ ମଝିରେ ଯେଉଁ ଚୁଟି ରଖିଥିଲି ଧୋନି ଭଳିଆ, ତମେ ଯେଉଁ ମାଡ଼ି ବସି କହିଲ ଏଇଟା ଦେଖାଯାଉଛି ମାଇ କୁତା ଭଳିଆ, ତମେ ଯେଉଁ ମୋର କାଟି ପକେଇଲ।
ହଁ ହଁ, ମଲା ଲୋକ ପରା ମୋତେ କହିଲେ କ'ଣ ତମ ପୁଅ ବାଜି ହେଇଯିବ ନା କ'ଣ?
ମୁଁ ଧୋନିକି ଫଲୋ କରୁଥିଲି,
କାହିଁ ତୁ ଏତେ ଲୋକଙ୍କୁ ଫଲୋ କରୁଛୁ? ହଁ, ଫଲୋ କରି କରି
ଖାଲି ଖାଲି ଦାଢ଼ି ଉଠୁ ପୁରା ବିରାଟ କୋହଲି, ବିରାଟ କୋହଲି।
ଖାଲି ଦାଢ଼ି ରଖିଦେଲେ, ଚୁଟି ନମ୍ବେଇ ଦେଲେ ତୁ ଧୋନି ଆଉ ବିରାଟ କୋହଲି ହେଇଯାଆନ୍ତୁ, ତାହେଲେ ସେମାନେ ଏତେ ସାଧନା କରିକି ଏତେ ଜାଗାକୁ ଯାଇଛନ୍ତି କେମିତି ବେ? ମୂର୍ଖ। କହିଲା ମୁଁ ଚୁଟି ରଖିଦେଲେ ଧୋନି, ଦାଢ଼ି ରଖିଦେଲେ ବିରାଟ କୋହଲି। ଆବେ ତୁ ବା ଥରେ କ୍ରିକେଟ ଖେଳିକିରି ବଲ୍ ବାଡ଼େଇଲୁ, ସେ ଯେଉଁ ଗୁରିଆ ସେଠି ପୁଅ ବିଦ୍ୟା ସେଠି ଅବାଗିଆ ଜାଗାରେ ବାଜିଲା, ମୁଁ ଚାନ୍ଦା ଦେଲି 2000 ଟଙ୍କା ଜୋରିମନା।
କ'ଣ ହେଇଗଲା କି?
କ'ଣ ହେଇଗଲା କି?
ସେଇ ବଲ୍ଟା ଖାଲି ମୁଁ ଆମର ବାରବାଟୀ ଷ୍ଟାଡ଼ିୟମରେ ବାଡ଼େଇବି, ମୋର ଛକାଟା ପଡ଼ିବ କାଠଯୋଡ଼ି ନଈରେ, ଚାରିଟା ପଡ଼ିବ ମହାନଦୀରେ।
ହଁ ହଁ, ଆବେ ସେଟା କାଁ ଏତେ ଜୋର ତୁ ବାଡ଼େଇବୁ?
ବେଳ ପଡ଼ିଲେ ଜଗତପୁର ଯାଇ ପଳେଇବ,
ଆଉ ଟିକେ ସାଡ଼କୁ ପେଲି ଦଉନୁ ଚଣ୍ଡିଖୋଲ ଯାକେ।
ବାଦାମବାଡ଼ି ଯାଇ ନେବି।
ଲଜ୍ଜା ସରମ ଆକୁ କିଛି ନାହିଁ, ଲଜ୍ଜା ସରମ କିଛି ନାହିଁ। ମୋ ଟିଭି ତୁ କାହିଁ ଭାଙ୍ଗିଲୁ ବେ? ମୁଁ ଯା ନ୍ୟୁଜ୍ କେମିତି ଦେଖିବି? ସକାଳୁ ପ୍ରବଚନ ଦେଖିବି, କନକ ନ୍ୟୁଜ୍ରେ ମନୋରଞ୍ଜନ ବାବୁ କେଡ଼େ ସୁନ୍ଦରିଆ କଥା କହୁଛନ୍ତି ରାତି 10ଟା ବେଳକୁ, ସେଗୁଡ଼ା ଶୁଣିବି କେମିତି ମୁଁ?
ରୋହିତ ଶର୍ମା ଗୋଟେ ପୁଲ୍ ସଟ୍ ମାରି ନଥାନ୍ତା, ପୁଲ୍ ସଟ୍ ଭାଇ, ସେଇଟା ତମକୁ ବୁଝେଇ ହେବନି, ଏଇଟା ପୁରା ଦେଖେଇବି ଖେଳ ନା।
ସେଟା କ'ଣ? ଆଉ ମୁଁ ଜାଣିନି। ଆଉ ଫୁଲ୍ ସର୍ଟ ମାନେ ପୁରା କମ୍ପ୍ଲିଟ୍, ହାଫ୍ ସର୍ଟ ମାନେ ଅଧା, ଆଉ କ'ଣ?
ହଁ, ଆହୁରି ଚେନ୍ନାଇ ସଟ୍ ଦବ, ବେକାରିଆ କଥା କହୁଛୁ।
ଆଉ ଫୁଲ୍ ସର୍ଟ ମାନେ କ'ଣ? ଫୁଲ୍ ସର୍ଟ ମୁଁ ଜାଣିନି। ଫୁଲ୍ ପ୍ୟାଣ୍ଟ, ଫୁଲ୍ ସାର୍ଟ।
ବୁମୁରା, ଆମର ବୁମୁରା ମ।
ଚକୋଲେଟ୍ ଖାଇଲାଣି ସେ। ଏଇଟା ତ ଚୁଇଙ୍ଗମ ଚୋବାଇ ତାକୁ କହୁଛୁ ତ ବୁମରା। କାହିଁ ଡେଉଁଛୁ କାହିଁକି ବେ?
ଆରେ ବୁମରା ହେଉଛି ପ୍ଲେୟାର ନା,
ଓ ଗୋଟେ ପ୍ଲେୟାର ନା ବୁମରା?
ବୁମରା ପୁରା ବୋଲିଂ କଲା ଯେମିତି ମାନେ ପଖାଳ ହେଲେ ଖାଇ ଘରୁ ଯାଇଥାନ୍ତା।
ହଁ ହଁ, ଆଚ୍ଛା। ହଁ,
ଏଇଟା ପଖାଳ ଆମ ଓଡ଼ିଆ ଟଙ୍କା ଭଳିଆ ଖାଇଦେଲେ, ବ୍ୟାଟିଂ କ'ଣ ବୋଲିଂ କ'ଣ ଟପ୍। ସାମି ଗୋଟେ ପିଲା, ସାମି ସାମି, ହଁ, ସେ ଏମିତି ବୋଲିଂ କଲା।
ସାନି, ଓ ସାମି, ସେ ବା କ'ଣ ଗୁଜୁରାଟ ଯାଇଥିଲା?
ସିଏ ନୁହଁ ଏ ଭଗବାନ, ତମ ଗୋଡ଼ ତଳେ।
ହଁ, ତୁ ଯଦୁଆ ପୁଅ କଥା କହୁଛୁ ଟି?
ନାଇଁ ନାଇଁ ନାଇଁ, ଆମର ସେଇ ପ୍ଲେୟାର ଗୋଟେ ବୋଲିଂ କଲା ଯେମିତି ପତଳା ଝାଡ଼ା ଯୋଗୁଁ ନିସ୍ତେଜ, ଯେମିତି ବଳ ନାହିଁ, ଯେମିତି ଡଙ୍କ ମୋଡ଼ି ହେଇଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଓ ସେ ଗୋଟେ ପ୍ଲେୟାର। ହଁ, ହଁ, ତୁ ଏତେ ବୁଦ୍ଧି ଦେଖୁ, ତୁ ଗଲୁନି 2 4ଟା ବଲ୍ ପକେଇ ଦେଇଥାନ୍ତୁ।
ଏ ଶୁଣ, ମୁଁ ସେ ମ୍ୟାଚ୍ଟାକୁ ଆଖି କାନ ନାକ ସବୁ ବୁଝିକି ମନରୁ ପୋଛିଦେଲି। ନେକ୍ସଟ ତ ନ୍ୟୁଜିଲାଣ୍ଡ ସାଙ୍ଗରେ ଖେଳିବ, ନିଶ୍ଚୟ ଜିତିବ।
ହୁଁ,
ମନେ ଅଛି ସେଦିନ ମୁଁ ସକାଳୁ ଚିକେନ୍ ଫିକେନ୍ ପୁରା ଘରକୁ ନେଇ ଆଇଲି, ତମେ ମୋତେ ଯେଉଁ ପାଟି କଲ କାର୍ତ୍ତିକ ମାସରେ କାହିଁ ଆଣୁଛୁ?
ହଁ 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 ହଁ,
ହଁ, ସେଦିନ ମୁଁ ପୁରା ତାତିକି ରହିଲି, ରହିକି ଟିଭିଟା ଅନ୍ କରିକି ବସିଛି ତ ଅଧଘଣ୍ଟା ବସିଛି, ମନ ଛାଡ଼ିଗଲା।
କାଇଁ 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 କାଇଁ?
ଏମିତି ଖେଳିଲେ, ପୁଣି ନ୍ୟୁଜିଲାଣ୍ଡଠୁ ହାରିଲେ। ଜିତୁଛ ତମେ ଆଫଗାନିସ୍ତାନ ସାଙ୍ଗରେ। ଆରେ ତମେ ମାଛିଙ୍ଗି ବାଡ଼େଇକି ତମେ କହୁଛ ମୁଁ ଭୀମ।
ହେ
ମତେ ଛାଡ଼, ମତେ ଛାଡ଼, ୱାର୍ଲଡ କପ୍ ଛାଡ଼ ଛାଡ଼।
ହଁ, ତୁ କାଇଁ ସେମିତି ହଉଛୁ? ତତେ କିଏ ଧରିଛି?
ଆଚ୍ଛା ଆଚ୍ଛା, ଜାଡେଜା ଏଠି ଖେଳ।
କ'ଣ ମୁଁ ଜାଡେଜା? ବାପାକୁ ଜାଡେଜା ଡାକିଲାଣି, କହିଲା କ'ଣ ନା ଜାଡେଜା। ଆବେ ବାପାକୁ ତୁ ବାପା ନ ଡାକି ଜାଡେଜା ଡାକୁଛୁ?
ଶୁଣ, ଆମ ଘରେ ସବୁ ଚେଞ୍ଜ କରିଦେବା।
କ'ଣ ଚେଞ୍ଜ କରିବା?
ବୋଉ ନାଁ କରିଦେବା ବିରାଟ କୋହଲି, ସ୍ତ୍ରୀ ନାଁଟା କ'ଣ?
ଅନୁଷ୍କା।
ଅନୁଷ୍କା। ତମେ ହେଇଗଲ ବିରାଟ କୋହଲି, ମୁଁ ତମ ଟିମ୍ର ହେଉଛି ମୁଖ୍ୟ। ବେଳେବେଳେ ସେ ଆସି ମାନେ ଆଡ଼ଭାଇସ୍ ଦେବି, ମୁଁ ତେନ୍ଦୁଲକର କି ଧୋନି ମୋତେ ଭାବ।
ହଁ, ତାହେଲେ ତୁ ସେ ଟିଭିଟା ଆଣିକି ଦେ। କାନ୍ଧରେ ହାତ ପକେଇ କଥାବାର୍ତ୍ତା କରୁଛି ବାପ ସାଙ୍ଗରେ, କ'ଣ ତୁ ଭାବୁଛୁ?
ବିରାଟ କୋହଲି।
କହିଲି ମୋତେ ଡାକିଲାଣି କହିଲି।
ହ୍ୟାଲୋ ମାଉସୀ ନମସ୍କାର, ବୁମରା ଅଛି କି? ତାକୁ ଟିକେ ଦେବେ। ବୁମରା ଏକ ଟିଭି होगा କି ଏକ୍ସଟ୍ରା? ଆମ ଘରେ ଯେଉଁ ଟିଭି ଥା मैं ଭାଙ୍ଗ ଦିଆ, ଆଣିକି ଦେବ।
ଚୁପ୍, ଟିଭି ଆଣିକି ଦେବେ।
ହେଇ ମାରୁଛୁ କ'ଣ?
ଆଉ ଟିଭିଟା ତୁ ଭାଙ୍ଗିଦେଲେ ମାରିବିନି ତତେ?
ଦେଖ, ଗୋଟା ପ୍ରକାର ସବୁ ସମାଧାନ ହେଇଗଲା।
କେମିତି?
ତମ ଉପରେ ସବୁବେଳେ ଗେରେ ଗେରେ କେରେ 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 ହୁଅ ଯେ କାହିଁ ଟିଭି ନଗେଇଛୁ, ସବୁବେଳେ ପାଠ ପଢ଼ୁନୁ ପାଠ ପଢ଼ୁନୁ ପାଠ ପଢ଼ୁନୁ। ବର୍ତ୍ତମାନ ନା ଟିଭି ଅଛି ନା କେହି ଅଛନ୍ତି, ଖେଳାଳିମାନେ ବି ଚାଲିଗଲେ ତା ସାଙ୍ଗରେ। ଓନ୍ଲି ମୁଁ ପାଠ ପଢ଼ିବି, ମାନେ ନା ରହିବ ବଇଁଶୀ ନା ବାଜିବ ବାଁସୁରୀ।
ହଁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ